କାଳିଆ କାଳିଆ କାଳିଆ, ମତେ
ରଥଯାତରାକେ ମୁଇଁ ଆସିଛେ ରେ କାଳିଆ।
ସରକଣ୍ଡା ଗାଁରେ ବାହୁଡ଼ା ରଥଯାତ୍ରାଟା ଦ୍ୱାଦଶୀ ଦିନ କରାହଉଛେ। ତ ଏଇ ବାବଦେ କାଣା କହୁଛନ୍, ଆସୁନ୍ ଶୁନ୍ମା ଗାଁ ଲୁକେ। ଜୁହାର, ମୁଇଁ ଯୋଗିତା ସାହୁ, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଦୀର୍ଘ ମୁଇଁ ଅଷ୍ଟମ ଶ୍ରେଣୀ ପଢ଼ିଲା ଦିନରୁ ମୁଇଁ ପୂଜା କରି ଆସୁଛେ। ମୋର୍ ବୃତ୍ତିରେ ମୁଁ ଅଧ୍ୟାପକ ହେଲେ ବି ମୁଇଁ ଭଗବାନଙ୍କର ସେବା ଦେଇ ଆସୁଛେ। ଆଉ ଏଇ ଯେନ୍ ଆମର ଭଗବାନଙ୍କର ପୂଜାଟା ହଉଛେ, 2009 ମସିହାରେ ଆମର ନୂଆ କରି ମନ୍ଦିରଟା ପ୍ରତିଷ୍ଠା ହେଲା। ଆଉ ସେହି ମନ୍ଦିର ପ୍ରତିଷ୍ଠା ହେଲା ପରେ ଆମର ଦିନୁ ଦିନକେ ଆମର ରଥଯାତ୍ରାଟା ବିଶେଷ ପରିମାଣରେ ବଢ଼ି ବଢ଼ି ଚାଲିଛେ। ଆଉ ଆମରି ପାଖର ଯେତ୍କି ଅଛନ୍, ପାଖାପାଖି ଯେତ୍କି ବି ଜାଗାରେ ରଥ ନାଇଁ ହେବାର୍, ସମସ୍ତେ ଆସିକରି ଆମକୁ କାୟ ମନ ବାକ୍ୟ ସବୁଥିରେ ସାହାଯ୍ୟ କରସନ୍। ଏବଂ ଆମର୍ ବାହୁଡ଼ା ଦିନଟା ସ୍ପେସିଆଲି ଆମର୍ ଦ୍ୱାଦଶୀ ଦିନ ହେସି। ଏଥିର୍ଲାଗି ହେସି କି ବହୁତ ଆଗରୁ ଉପରେ କିଛି ଗୋଟେ ଅସୁବିଧା ହେଲା ଯେ ଗନ୍ତିଆ ଘରେ ଦଶଇଁ ପାଲି ନାଇଁ ପାରିଲେ, ଯେନ୍ଥିର୍ଲାଗି କି ସେମାନେ ଦ୍ୱାଦଶୀ ଦିନ ଦଶଇଁ ପାଲିଥିଲେ। ଆଉ ଯେହେତୁ ଭଗବାନଙ୍କର ସେହି ଦିନ ହିଁ, ଦ୍ୱାଦଶୀ ଦିନ ହିଁ ତାଙ୍କର ବାହୁଡ଼ା ଯାତ୍ରା ହେଲା।
କୋଭିଡ଼ ପରେ 2 ବରଷ ଆମର୍ ଯାତ୍ରା ଥମି ଯାଇଥିଲା। ଖାଲି ମହାପ୍ରଭୁକେ ବାହାର କରି କରି ଆମର ସେ ସାମ୍ନାନୁ ସେନୁ ଯାତ୍ରାଟା ଖତମ ହେଇଯାଇଥିଲା। କିନ୍ତୁ ଯେତେବେଲେ 2 ବରଷ ପରେ ଆମର୍ ଯାତ୍ରାଟା ଫେର୍ ଆଗକେ ବଢ଼ବାର୍ ଲାଗି ସୁଯୋଗ ମିଲିଛେ, ତ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କର ତଥା ଗାଁର ସମସ୍ତଙ୍କର ଉତ୍କଣ୍ଠାଟା ବଢ଼ି ଯାଇଛେ। ସମସ୍ତେ ବହୁତ ବଢ଼ିଆ ଜୋସ୍ରେ ଅଛନ୍। ଆଉର୍ ଦେଖବାର୍କେ ଗଲେ ଆମର୍ ଇ ପାଖେ ପାଖେ ଯେତ୍କି ଯାତ୍ରା ହଉଛେ, ସରକଣ୍ଡା ହଉଛେ ଗୋଟେ ବଡ଼ ଗାଁ, ସୋହେଲା ବ୍ଲକର ହଉଛେ ଗୋଟେ ବଡ଼ ଗାଁ। ତ ଏଥିର୍ ସମସ୍ତ ଗାଁର ଯେତ୍କି ଅଛନ୍, ଗୋଟେ ଭାଇଚାରାର ହିସାବେ ଆଜି ସରକଣ୍ଡା ଗାଁର ସମସ୍ତେ ସବୁ ପଡ଼ାରୁ ଆସିକରି ଭକ୍ତମାନେ ଉପଭୋଗ କରୁଛନ୍ ରଥ।
ଗାଁରେ ବାହୁଡ଼ା ରଥଯାତ୍ରାଟା ଦ୍ୱାଦଶୀ ଦିନ ହେସି ଓ ଇନୁ କୀର୍ତ୍ତନ ଆଉ ବି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି। ଆଖର ପାଖର ଲୋକ୍ ବହୁତ ସାରା ଦେଖବାର୍କେ ଆସିଛନ୍ ଆଉ ଇନକେ ଆସିଛନ୍, କୀର୍ତ୍ତନ ଦେଖୁଛନ୍, ମହାପ୍ରଭୁକୁ ଦର୍ଶନ ବି କରୁଛନ୍, ବହୁତ ଭଲ୍ ଲାଗୁଛେ ବୋଲିକରି କହୁଛନ୍। ଆଉ ଯେନ୍ ରଛିଆ ହେସି ଛୁଆମାନଙ୍କୁ, ସେଟା ବି ଇନୁ ଆଖର ପାଖର ଗାଁ ଲୋକେ ଆସିକରି ତାଙ୍କର ଛୁଆମାନଙ୍କୁ ରଥ ଛିଏଇ କରି ଯାଉଛନ୍। ଜୁହାର।